ମଧ୍ୟଖଣ୍ଡରେ ଅନୁଷ୍ଠିତ ହେଲା ବୀରାୟୁଧ ବଦ୍ଧ, ଶୃପନଖା ନାଶା କର୍ଣ୍ଣ ଛେଦନ ଓ ସୀତାଚୋରୀ। ଦଶପଲ୍ଲା ନିକଟସ୍ଥ ମଧ୍ୟଖଣ୍ଡ ଗ୍ରାମରେ ଅନୁଷ୍ଠିତ ହେଉଥିବା ରାମାୟଣ ଲୀଳାଭିନୟରେ ଆଜି ବୀରାୟୁଧ ବଦ୍ଧ, ବେଢ଼ା ପରିକ୍ରମା ଓ ସୀତାହରଣ ଲୀଳାଭିନୟ ଅନୁଷ୍ଠିତ ହୋଇଯାଇଛି। ଗୋଟିଏ ପଟେ ମର୍ଯ୍ୟାଦା ପୁରୁଷ ଶ୍ରୀରାମ ବୀରାୟୁଧକୁ ବଧ କରି ଅସୁର ନିପାତ କରିଥିବା ବେଳେ ପଞ୍ଚବଟୀରୁ ସୀତାହରଣ ଦର୍ଶକମାନଙ୍କୁ ବେଶ୍ ଆକର୍ଷିତ କରିଥିଲା। ରାମାୟଣ କଥାବସ୍ତୁ ଅନୁଯାୟୀ ରାମ, ଲକ୍ଷ୍ମଣ ଓ ସୀତା ଗୋଦାବରୀ ନଦୀ ତଟରେ ପଞ୍ଚବଟୀ ଅରଣ୍ୟରେ ବସବାସ କରୁଥିଲେ। ସେଠାରେ ଲକ୍ଷ୍ମଣଙ୍କ ଦ୍ୱାରା ଶୂର୍ପଣଖାର ନାସା ଓ କର୍ଣ୍ଣ ଛେଦନ ପରେ ତାର ତିନି ଭାଇକୁ ବଧ କଲେ ରାମଚନ୍ଦ୍ର। ରାମଚନ୍ଦ୍ର ସୁଗ୍ରୀବ ସଙ୍ଗେ ବନ୍ଧୁତା ସ୍ଥାପନ କରି ବାଲିକୁ ବଧ କଲେ। ଶେଷରେ ରାବଣ ମାରୀଚ ଅସୁରକୁ ମାୟା ସ୍ୱର୍ଣ୍ଣ ମୃଗ ରୂପେ ପଞ୍ଚବଟୀକୁ ପଠାନ୍ତି। ରାମଚନ୍ଦ୍ର ତାଙ୍କୁ ବଧ କରିବା ପାଇଁ ଜଙ୍ଗଲ ମଧ୍ୟକୁ ଚାଲିଯାଆନ୍ତି ଓ ବଧ କରନ୍ତି। ଅସୁର ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଡାକ ଛାଡ଼େ। ଏକଥା ଶୁଣି ସୀତା ପୁଣି ଲକ୍ଷ୍ମଣଙ୍କୁ ରାମଙ୍କ ନିକଟକୁ ପଠାନ୍ତି। ଏହି ସୁଯୋଗରେ ରାବଣ ମାୟା ଜ୍ୟୋତି ବେଶ ଧାରଣ କରି ସୀତାଙ୍କୁ ହରଣ କରି ପୁଷ୍ପକ ବିମାନରେ ଲଙ୍କା ଅଭିମୁଖେ ଅପହରଣ କରି ନେଇଯାଏ। ମାତ୍ର ଅଧା ବାଟରେ ପକ୍ଷୀରାଜ ଜଟାୟୁ ରାବଣକୁ ଆକ୍ରମଣ କରି ପରାସ୍ତ ଏବଂ ଆହତ ହୁଏ। ରାବଣ ସୀତାଙ୍କୁ ନେଇ ଅଶୋକ ବନରେ ରଖି ଅସୁରୀମାନଙ୍କୁ ଜଗେଇଥାଏ। ଏହିପରି ଭାବରେ ସୀତାଚୋରୀ ଲୀଳାଭିନୟ ଅନୁଷ୍ଠିତ ହୋଇଥିଲା। ମଧ୍ୟଖଣ୍ଡ ଗ୍ରାମର ବରିଷ୍ଠ, ତରୁଣ ଓ ନବୀନ କଳାକାରମାନେ ଲୀଳାଭିନୟକୁ ଅତ୍ୟନ୍ତ ମର୍ମସ୍ପର୍ଶୀ ଓ ନିଖୁଣ ଭାବରେ ଉପସ୍ଥାପିତ କରି ମଧ୍ୟଖଣ୍ଡବାସୀଙ୍କର ମନ ମୋହିଥିଲେ। ବହୁ ବର୍ଷ ଧରି ମଧ୍ୟଖଣ୍ଡ ଗ୍ରାମରେ ବିକ୍ରମ ନରେନ୍ଦ୍ର ଭଣତି ରାମଲୀଳା ଗ୍ରାମବାସୀଙ୍କ ଉଦ୍ୟମ କ୍ରମେ ଅନୁଷ୍ଠିତ ହୋଇଆସୁଛି। ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।